କନ୍ଧମାଳ ଜିଲ୍ଲାର ଡଙ୍ଗା ବୁଡ଼ିବା ଘଟଣାର ଲାଇଭ୍ ଭିଜୁଆଲ ହସ୍ତଗତ ହୋଇଛି ଆମକୁ। କନ୍ଧମାଳ ଜିଲ୍ଲା ପିଲାସାଲୁଙ୍କି ଡ୍ୟାମ୍ରେ ଗତ 2 ତାରିଖରେ ଘଟିଥିଲା ଏହି ଘଟଣା। ଆମକୁ ମିଳିଥିବା 5 ମିନିଟ୍ 7 ସେକେଣ୍ଡର ଏହି ଏକ୍ସକ୍ଲୁସିଭ୍ ଭିଜୁଆଲରେ ଏହି ଘଟଣା ଜଳଜଳ ହୋଇ ଦେଖାଯାଉଛି। ଦେଖନ୍ତୁ, ଏହି 5 ମିନିଟ୍ 7 ସେକେଣ୍ଡରେ କିଭଳି ବୁଡ଼ିଯାଉଛି ଡଙ୍ଗା ଏବଂ ଚାଲିଯାଉଛି ଜୀବନ। ନବବର୍ଷରେ 2 ତାରିଖ ଦିନ ଗୋଟିଏ ପରିବାରର 6 ଜଣ ଭୋଜି କରିବା ପାଇଁ ଯାଇଥିଲେ ପିଲାସାଲୁଙ୍କି ଡ୍ୟାମ୍କୁ। ଡଙ୍ଗା ସାହାଯ୍ୟରେ ଡ୍ୟାମ୍ ପାଣିରେ ବୁଲୁଥିବା ସମୟରେ ବୁଡ଼ି ଯାଇଥିଲା ଡଙ୍ଗାଟି। 5 ଜଣ ଉଦ୍ଧାର ହୋଇଥିବା ବେଳେ ଜଣଙ୍କ ଜୀବନ ଚାଲିଯାଇଥିଲା ଏହି ଡ୍ୟାମ୍ ଭିତରେ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।